ଆଜି ପବିତ୍ର ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ପୂଜାପଣ୍ଡା ସେବାୟତମାନେ ରଥ ଖଳାଠାରେ ପହଞ୍ଚିବା ପରେ ସେଠାରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଦ୍ୱାରଫିଟା ସେବାକୁ ଥିବାବେଳେ ସାମାନ୍ୟ ବିଳମ୍ବ ହୋଇ 3ଟା 50ରେ ଦ୍ୱାରଫିଟା ହୋଇଥିଲା। ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ନକ୍ଷତ୍ର ଜୟବିଜୟ ଦ୍ୱାର ବନ୍ଦାପନା ସରିବା ପରେ ବିମାନକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଥିଲେ। ସେଭଳି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତୀୟ ବ୍ରାହ୍ମଣ ରାଜପୁରୋହିତଙ୍କ ଦ୍ୱାରା ବନଯୋଗ ବିଧିର ପୂଜାର୍ଚ୍ଚନା ସହିତ ବିଶ୍ୱକର୍ମା ମହାରାଣଙ୍କ ଶାଢ଼ୀବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଓ ଏହି ଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ ସେ ନେଇ ସମସ୍ତେ ପ୍ରାର୍ଥନା କରିଥିଲେ। ସେଭଳି ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିଛନ୍ତି। 21 ଦିନ ଧରି ଚାଲିବାକୁ ଥିବା ଏହି ବାହାର ଚାପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ପ୍ରତ୍ୟହ ମଧ୍ୟାହ୍ନରେ ଶ୍ରୀମନ୍ଦିରରୁ ବାହାରି ବିରାଟ ଶୋଭାଯାତ୍ରାରେ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ଅଭିମୁଖେ ଯିବେ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, 3 ଡିଏସ୍ପି ଓ 7 ଜଣ ଆଇଆଇସି ମୁତୟନ ହୋଇଛନ୍ତି। ସେଭଳି ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କେମିତି ମାହୋଲ ଦେଖୁଛନ୍ତି? କୁହାଯାଏ ଯେ ଏଭଳି ଦର୍ଶନ କଲେ ଆଉ ପୁନର୍ଜନ୍ମ ମିଳେ ନାହିଁ।
ଦେଖନ୍ତୁ ସୂର୍ଯ୍ୟ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ପ୍ରଥମେ, କାରଣ ଏବେ କହିବାର ସମୟ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭୋର 3ଟା 50ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା, 4ଟା 40ରେ ମଙ୍ଗଳ ଆଳତୀ ହେଲେ ମହାପ୍ରଭୁ। ଆଉ ଏବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚଳନ୍ତି ପ୍ରତିମା ଯେ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏବଂ ପଛରେ ପଛରେ ମହାପ୍ରଭୁଙ୍କର ରାମକୃଷ୍ଣ, ପଛରେ ପଛରେ ପଞ୍ଚ ପାଣ୍ଡବ। ନିଶ୍ଚିତ ଭାବରେ କହିପାରିବେ ଆପଣ ଆଧ୍ୟାତ୍ମିକ ପରିବେଶ। ଏ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି ଯେ ଭକ୍ତଗଣରେ ଭରି ଯାଇଛି ଏ ନରେନ୍ଦ୍ର ପୁଷ୍କରିଣୀ କୂଳ। ଆଉ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମହାପ୍ରଭୁଙ୍କର ମଣି ବିମାନରେ ଝୁଲି ଝୁଲି ଆସୁଛନ୍ତି ଠାକୁର, ଯେଉଁକି ସମସ୍ତଙ୍କର ଅପେକ୍ଷା, କାରଣ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏବଂ ପରେ ପରେ ରାମକୃଷ୍ଣ ଏବଂ ପଛରେ ଆସୁଛନ୍ତି ପଞ୍ଚ ମହାଦେବ। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ରଥ ଖଳାରେ, ରଥରେ ଠାକୁର, ରଥ ଖଳାରେ ତିନି ଆଜ୍ଞାମାଳ 5ଟା 20 ମିନିଟରେ ପହଞ୍ଚିଥିଲା। ତିନି ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ନେଇ ପହଞ୍ଚିଥିଲେ ଏବଂ ସେଠାରେ ସମସ୍ତ ପୂଜା ବିଧି ସମ୍ପନ୍ନ ପରେ କିଛି ସମୟ ସେଠି ମହାରଣା ସେବକମାନଙ୍କର ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଶାଢ଼ୀ ବନ୍ଧା ନୀତି ପରେ ମହାପ୍ରଭୁଙ୍କର ସେହି ସ୍ଥାନରୁ ରଥ ଖଳାରେ କିଛି ସମୟ ମଣି ବିମାନ ଅଟକି ଯାଇଥିଲା ସୂର୍ଯ୍ୟ, ଏବଂ ସେଠାରୁ ଦୋହଲ ମାରି ଦୋହଲି ଦୋହଲି ବଡ଼ଦାଣ୍ଡର ପବିତ୍ର ବଡ଼ଦାଣ୍ଡରେ ଝୁଲି ଝୁଲି ସିଧାସଳଖ ଏବେ ଆସୁଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ। ଆଉ ଏ ପହଞ୍ଚିବାର ପୂର୍ବର ଇଏ ହେଉଛି ଦୃଶ୍ୟ। ଏଠି ନନ୍ଦା ଓ ଭଦ୍ରା ଦୁଇଟି ଯାକ ଯେଉଁ ଡଙ୍ଗା ତାଙ୍କର ପ୍ରସ୍ତୁତ ହୋଇଅଛି, ଆସିବେ, ଚାପ ଖେଳିବେ ମହାପ୍ରଭୁଙ୍କର। ଇଏ ହେଉଛି 21 ଦିନର ଚାପ, ମହାପ୍ରଭୁଙ୍କର ଇଏ 21 ଦିନର ଚାପ। କାରଣ ଆପଣ ଜାଣିଛନ୍ତି ସିଏ ହେଉଛନ୍ତି ମାନବୀୟ ଲୀଳା କରୁଛନ୍ତି। କାରଣ ଗରମ ଦାଉରୁ ଟିକେ ରକ୍ଷା ପାଇବା ପାଇଁ, ଟିକେ ଉପଶମ ପାଇବା ପାଇଁ ବଡ଼ ସଉକିଆ ଠାକୁର, ବଡ଼ ମେଳା ମଉଜିଆ ଠାକୁର ସେ। କାରଣ ସେ ଏଠି ଚନ୍ଦନ ପାଣିରେ ବୁଡ଼ିବେ 21 ଦିନ। ଆଉ 21 ଦିନର ଏ ଚାପ ସଭା ଶେଷ ଦିନ ହେଉଛି ହଳଦୀ ପାଣି। 20 ଦିନର ଏଠି ଚାପ ଖେଳିବେ। ଏଠି ବାହ୍ୟ ଚାପ 21 ଦିନ ସମ୍ପନ୍ନ ହେବା ପରେ ପୁଣି ମହାପ୍ରଭୁଙ୍କର ଭିତରେ ହେବ 21 ଦିନର ଚାପ। 42 ଦିନର ଚାପ ଖେଳିବେ ମହାପ୍ରଭୁ। ଆପଣଙ୍କୁ ଟିକେ ଗରମ ହେଲେ ଆପଣ ସନ୍ଧ୍ୟା ସମୟରେ ଯେମିତି ସ୍ନାନ କରନ୍ତି ପୁଷ୍କରିଣୀ ବା ନିଜ ଘରେ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସ୍ନାନ କରୁଛନ୍ତି ଗରମରୁ ଟିକେ ଉପଶମ ପାଇବା ପାଇଁ। ଟିକେ ସିଏ ହେଉଛନ୍ତି ଜଗତର କର୍ତ୍ତା, ଜଗତର ସ୍ରଷ୍ଟା ଏବଂ ଜଗତ ଠାକୁର। ଟିକେ।
ଟିକେ ମଉଜିଆ ଠାକୁର ସେ, ଟିକେ ମେଳାପିଆ ଠାକୁର ସିଏ। ଆଉ ମେଳା ମଉଜର ଠାକୁର ହେଉଛନ୍ତି ମହାପ୍ରଭୁ। ଏବଂ ଚଳନ୍ତି ପ୍ରତିମାକୁ ପଠେଇ ସେ ଏଠି ତାଙ୍କର ଏଠି ଚନ୍ଦନ ପାଣିରେ ଡୁବି ରହିବେ, ଚନ୍ଦନ ପାଣିରେ ସ୍ନାନ କରିବେ, ଆଉ ଏ ନରେନ୍ଦ୍ର ପୁଷ୍କରିଣୀରେ ସେ ଜଳକ୍ରୀଡ଼ା କରିବେ। ନିଶ୍ଚିତ ଭାବରେ ଇଏ ହେଉଛି ବଡ଼ ଆଧ୍ୟାତ୍ମିକର ଦିବସ, କାରଣ ଆଜି ଯେତେବେଳେ ମହାପ୍ରଭୁଙ୍କର 3ଟା 50 ମିନିଟରେ ଶ୍ରୀମନ୍ଦିର ଦ୍ୱାର ଫିଟିଲା ଏବଂ 4ଟା 40ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ଟିକେ ସାମାନ୍ୟ ଏକ ଘଣ୍ଟା ପାଖାପାଖି ବିଳମ୍ବ ଥିଲା ସତ, କିନ୍ତୁ ମହାପ୍ରଭୁଙ୍କର ଧୀରେ ଧୀରେ ନୀତିକାନ୍ତି ସବୁ ସମ୍ପନ୍ନ ହେଲା ଠିକ୍ ସମୟରେ। ଏବଂ ମହାପ୍ରଭୁଙ୍କର ଠିକ୍ ସମୟରେ ତିନି ବାଡ଼ରୁ ତିନି ଆଜ୍ଞାମାଳ ବାହାରିଲା ଏବଂ ତିନି ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ଧରି ପହଞ୍ଚିଗଲେ ବଡ଼ଦାଣ୍ଡର ସେଇ ରଥ ଖଳାରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ଆଗରେ। ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମୁଖରେ କିଛି ସମୟ ପୂଜାପଣ୍ଡା ସାମନ୍ତମାନେ ହାତରେ ଧରି ଏବଂ ଆଜ୍ଞାମାଳକୁ ଧରି ଠିଆ ହେଲି ଦଣ୍ଡାୟମାନ ହେଲେ। କାରଣ ଦଣ୍ଡାୟମାନରେ ଗୋଟିଏ କଥା ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, କାରଣ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବ ଆସିବେ ମଣି ବିମାନରେ ଝୁଲି ଝୁଲି, ପାଲିଙ୍କିରେ ଝୁଲି ଝୁଲି। ମହାପ୍ରଭୁଙ୍କର ସେଇ ଯୋଉ ସନ୍ଧ୍ୟା ସମୟରେ ଯୋଉ ଥଣ୍ଡା ପବନର ଯୋଉ ସେଇ ତାଳେ ତାଳେ ସେ ଆସିଲେ, ଝାଞ୍ଜ ମୃଦଙ୍ଗର ତାଳେ ତାଳେ, ଭକ୍ତର ସେଇ କୋଳାହଳରେ, ଭକ୍ତର ସେଇ ଜୟ ଜଗନ୍ନାଥ ଶବ୍ଦରେ ସେ ଭାସି ଆସୁଛନ୍ତି, ସେ ପହଣ୍ଡି ହୋଇ ଆସୁଛନ୍ତି ମହାପ୍ରଭୁଙ୍କର ଏଇ ତୀର୍ଥ ପୁଷ୍କରିଣୀ ଏବଂ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି ମା?
ଗୁଡ଼ିଆଳି, ଗୁଡ଼ିଆଳି, କବିସୂର୍ଯ୍ୟ ନଗର, ଗୁଡ଼ିଆଳି।
ଆପଣ ଆଜି ଭଳି ଦିନରେ ପବିତ୍ର ବଡ଼ଦାଣ୍ଡରେ ଦଣ୍ଡାୟମାନ, କେମିତି ଅନୁଭବ କରୁଛନ୍ତି ନିଜକୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜଗନ୍ନାଥ ଆମକୁ ଏତେ ଦୂରରୁ ଟାଣିକିରି ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଆସି ଜାତ କରୁଛୁ, ଆମେ ଜଗନ୍ନାଥଙ୍କୁ ଦେଖୁ ବୋଲି ଗୁଡ଼ିଆଳି।
ଆଜି ମହାପ୍ରଭୁଙ୍କର ରଥ ନିର୍ମାଣର ଅନୁକୂଳ। ଆଜି ମହାରଣା ତିନି ମୁଖ୍ୟ ମହାରଣା ମାନେ ସୁନା କୁରାଢ଼ୀରେ ଆଜି ସେ ସ୍ପର୍ଶ ଦେଇ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ କଲେ। ଆସନ୍ତା କାଲିଠାରୁ ଆରମ୍ଭ ହେବ ତୁମ୍ବ କଟାର କାର୍ଯ୍ୟ। ଇଏ ବଡ଼ ବିଧିର କଥା, ଇଏ ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରାର କଥା। କାରଣ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଜିଠାରୁ କହିଲେ ଆରମ୍ଭ ହୁଏ, କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ହେଉଛି ତାଙ୍କର ସବୁଠାରୁ ପବିତ୍ର ଦିବସ, ଯେଉଁଥିରେ ବସି ସେ ଅଗଣିତ ଭକ୍ତ ଏବଂ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ପତିତ ଉଦ୍ଧାର ପାଇଁ ବଡ଼ଦାଣ୍ଡକୁ ଆସିବେ। ସେଇ ପତିତ ଉଦ୍ଧାର ପାଇଁ ସେଇ ରଥରେ ବସିବେ, ଯୋଉ ରଥ ସିଂହ ଦ୍ୱାରରୁ ଛୁଟିବ ମାଙ୍କ ମନ୍ଦିରକୁ, ଗୁଣ୍ଡିଚା ରାଣୀ ମନ୍ଦିରକୁ, ମାଉସୀ ମା ମନ୍ଦିର ଦେଇ ବଡ଼ଦାଣ୍ଡରେ ଘର ଘର ଶବ୍ଦ କରି ଗଡ଼ି ଆସିବେ। ଆଜି ସେଇ ରଥର ନିର୍ମାଣର କାର୍ଯ୍ୟ। ତିନି ସେବାୟତ, ତିନି ମୁଖ୍ୟ ମହାରଣା ଯେଉଁମାନେ କି ଆଜି ଶାଢ଼ୀ ବନ୍ଧେଇଲେ, ଆଜି ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ ଅନୁକୂଳ ହେଲା। 12 ଫୁଟିଆ ତିନି ଖଣ୍ଡି ଧଉରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆଜି ପୂଜା ଅର୍ଚ୍ଚନା ହେଲା। ପୂଜା ପଣ୍ଡା ସାମନ୍ତ ତିନି ଜଣ ତିନି ବାଡ଼ରୁ ଧରି ପହଞ୍ଚିଲେ ଆଜ୍ଞାମାଳ ଏବଂ ସମ୍ପନ୍ନ ହୋଇଥିଲା ବିଧି। ଏବେ ଆସୁଛନ୍ତି ମହାପ୍ରଭୁ, ତାଙ୍କ ଚଳନ୍ତି ପ୍ରତିମାକୁ ପଠେଇଛନ୍ତି, ତାଙ୍କ ଚଳନ୍ତି ପ୍ରତିମା ଆସୁଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ ଏବଂ ଧୋଲି ଧୋଲି ଝୁଲି ଝୁଲି ହଲି ହଲି ମଣି ବିମାନରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିଫେରୁଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ ଏ ଦୃଶ୍ୟ ନିଶ୍ଚିତ ଭାବେ ଭାବ ବିହ୍ୱଳ କରୁଛି ଏବଂ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଦୃଶ୍ୟ ଆମେ ଦେଖିପାରୁଛୁ। ଏବଂ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କ ଚାପଖେଳ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଯେଭଳି ଭାବେ ଆପଣ କହୁଥିଲେ ଚିତ୍ତରଞ୍ଜନ, ଯେଭଳି ଆମେ ଦୃଶ୍ୟ ଦେଖାଉଥିଲେ, କିଛି ସମୟ ପରେ ଚାପଖେଳ ଆରମ୍ଭ ହେଇଯିବ ଏବଂ ଏ ଯେଉଁ ଭକ୍ତଙ୍କର ଭିଡ଼ ଲାଗି ରହିଛି, ଅନେକ ଦୂରରୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।